ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ 2024-25 ପାଇଁ ପ୍ରସ୍ତୁତ ହୋଇଥିବା ଜିଆଇଏ କାର୍ଯ୍ୟଖସଡ଼ା ପ୍ରସ୍ତୁତିକୁ ନେଇ ସ୍ଥାନୀୟ ବିଡ଼ିଓ ଙ୍କ ବିରୁଦ୍ଧରେ ବ୍ଲକ ଅଧ୍ୟକ୍ଷା, ସମିତି ସଭ୍ୟ ସଭ୍ୟାଙ୍କର ସମୂହ ଧାରଣା ଆଜି ସାମୂହିକ ଭାବେ ପ୍ରତ୍ୟାହୃତ ହୋଇଛି। ପ୍ରକାଶ ଥାଉ କି, ସରକାରଙ୍କ ନିର୍ଦ୍ଦେଶ ମୁତାବକ 2024-25 ପାଇଁ ଗ୍ରାଣ୍ଟ ଇନ୍ ଆଡ୍ ଜିଆଇଏ କାର୍ଯ୍ୟଖସଡ଼ା ସମ୍ପୃକ୍ତ ବିଡ଼ିଓ, ବ୍ଲକ ଅଧ୍ୟକ୍ଷା ଓ ସମିତି ସଭ୍ୟ ସଭ୍ୟାଙ୍କ ଅଜ୍ଞାତରେ ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରିଥିବା ନେଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଶ୍ରିତା ଭୋଇ, ବ୍ଲକ ଉପାଧ୍ୟକ୍ଷ ଓ 17 ଜଣ ସମର୍ଥିତ ସମିତି ସଭ୍ୟ ସଭ୍ୟା ଗତ 12/9/2024ରୁ ଆଜି ଯାଏ ସମୂହ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇ ଆସୁଥିଲେ। ସେମାନଙ୍କ ଅଭିଯୋଗ ମୁତାବକ, ଉକ୍ତ କାର୍ଯ୍ୟଖସଡ଼ା ଆମେ ଉପସ୍ଥିତିରେ ପୁନଃ ପ୍ରସ୍ତୁତ ହେଉ ଓ ସରକାରଙ୍କୁ ଦିଆଯାଉ। ଏପଟେ ବିଡ଼ିଓଙ୍କ କହିବା ଅନୁଯାୟୀ, ଏହି କାର୍ଯ୍ୟଖସଡ଼ା ପ୍ରସ୍ତୁତିରେ ତାଙ୍କର କୌଣସି ତ୍ରୁଟି ନାହିଁ, ସରକାରଙ୍କ ନିୟମାନୁଯାୟୀ ଏହା ପ୍ରସ୍ତୁତ କରାଯାଇଛି। ହେଲେ ଏଥିରେ ଅସନ୍ତୋଷ ବ୍ୟକ୍ତ କରି ବ୍ଲକ ଅଧ୍ୟକ୍ଷା ଓ ସମ୍ପୃକ୍ତ ଜନପ୍ରତିନିଧି ତାଙ୍କ ଜିଦ୍ରେ ଅଟଳ ରହି ଧାରଣା ଦେଇ ଆସୁଥିଲେ। ଗତକାଲି ସମ୍ବଲପୁର ଜିଲ୍ଲାପାଳଙ୍କ ନିର୍ଭର ପ୍ରତିଶ୍ରୁତି ପରେ ଓ ସ୍ଥାନୀୟ ବିଡ଼ିଓଙ୍କ ଅନୁରୋଧ କ୍ରମେ ସେମାନେ ସାମୂହିକ ଭାବେ ଏହି ଧାରଣାକୁ ପ୍ରତ୍ୟାହୃତ କରିଛନ୍ତି। ସେମାନେ କହିଛନ୍ତି, ପ୍ରତିଶ୍ରୁତି ମୁତାବକ ଦାବି ପୂରଣ ନହେଲେ ଆଗାମୀ ଦିନରେ ଅଲଗା ପନ୍ଥା ଅବଲମ୍ବନ କରିବେ। ପ୍ରକାଶ ଥାଉ କି, ସ୍ଥାନୀୟ ବିଡ଼ିଓ ସୁଶ୍ରୀ ରୀନା ନାୟକ ଧାରଣାରତ ବ୍ଲକ ଅଧ୍ୟକ୍ଷା, ଅନ୍ୟ ଜନପ୍ରତିନିଧିମାନଙ୍କୁ ଧାରଣାରୁ ବିରତ ରହିବାକୁ ଅନୁରୋଧ କରିବା ସହ ମୃଦୁ ପାନୀୟ ପ୍ରଦାନ କରିଥିଲେ।
ଆଜି ଧାରଣା ପ୍ରତ୍ୟାହୃତ କଲେ କି କାଣା?
ଆମର ତ ଏଇଟା ଧାରଣା ବସିଥିଲୁ, ଆମର ପ୍ରପୋଜାଲ ବାର୍ଷିକ ଖସଡ଼ା ବିଷୟରେ ନେଇକରି ଆମର ଧାରଣା ଥିଲା। ତ ଆମେ ପ୍ରତ୍ୟାହାର ତ କରିନି, ସ୍ଥଗିତ ରଖିଛୁ ଯେ ଆମର ସବୁ ବାର୍ଷିକ ଖସଡ଼ା ଯଦି ଆମେ ଯେନ୍ ପ୍ରପୋଜାଲ ଦଉଛୁ, ସେଟା ଆପ୍ରୁଭାଲ ହେଇକରି ଆସୁ ଆମର ଦେଲାଟା। ଆଉ ଆମେ ସେତେ ଆମର କଲେକ୍ଟର ସାର୍ ତ ଆମକୁ କହିଲେ କି ଟାଇମ୍ ଦେଇଛନ୍ ସେ, ଆଉ ଆପଣମାନେ ଯାଉନ୍ ଆଉ ଧାରଣାଟା ଟିକେ ସ୍ଥଗିତ ରଖୁନ୍, ଆଉ ମୁଇଁ 3-4 ଦିନ ଛାଡ଼ିକିରି ପ୍ରପୋଜାଲ ସବୁ ରେଡ଼ି କରୁଛେଁ କହିକିରି କହିଛନ୍। ଆଉ ଆମର ଏଖନ ତ ବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ, ଆଉ ସେ ଧାରଣାରୁ ସ୍ଥଗିତ କରବାର୍ ଲାଗି କହିଛନ୍।
ସ୍ଥଗିତ କରବାର୍ ଲାଗି କହିଛନ୍। ଆପଣ ପୂର୍ଣ୍ଣଚ୍ଛେଦ ପକଉଛନ୍ ବାଗିର ଲାଗୁଛି।
ନାଇଁ, ପୂର୍ଣ୍ଣଚ୍ଛେଦ ତ ନାଇଁ କୁହାଯାଏ। କାଲି ଜିଲ୍ଲାପାଳ ମହୋଦୟ ଆମର ସାଙ୍ଗେ ଆଲୋଚନା କଲେ ଆଉ ସେ ଆମକୁ କଥା ଦେଇଛନ୍, ପ୍ରତିଶ୍ରୁତି ଦେଇଛନ୍, ଆମର କଥା ରଖିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ଆମର ଯେନ୍ଟା ଦାବି ଥିଲା ଯେ ଗ୍ରାଣ୍ଟ ଇନ୍ ଏଡ୍ ଅନୁଦାନ ଲାଗି ଯେନ୍ 2024-25 ଆର୍ଥିକ ବର୍ଷ ଲାଗି ଆମର ପ୍ଲାନ୍ ପ୍ରପୋଜାଲ ଗୁଡ଼ାକ ଯେନ୍ ନେଇଯାଇ, ଆମର ଖସଡ଼ା ଯେଉଁ ଆମର ସଦସ୍ୟମାନଙ୍କର ଯେନ୍ ନେଇଯାଇ, ସେଥିର୍ଲାଗି ଯେନ୍ ଦୁଃଖୀ ଥିଲେ, ସେଟା ନିଶ୍ଚିତ ରୂପେ ପୂରଣ କରବାର୍ ଲାଗି ଆମେ ପ୍ରତିବଦ୍ଧ। ଆଉ ଆପଣମାନେ ଦଉନ୍, ଆପଣଙ୍କର ସବୁ ପ୍ରସ୍ତାବ ଗୁଡ଼ାକ ଆମେ ରିଭାଇଜ କରିକିରି ସରକାରଙ୍କ ପାଖେ ପଠାମା ଅନୁମୋଦନ ଲାଗି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ଆମେ ଜିଲ୍ଲାପାଳ ମହୋଦୟର ପ୍ରତିଶ୍ରୁତି ରକ୍ଷା କରିକିରି ଆଜି ଆମେ ଏଇ ଯେନ୍ ଧାରଣା ଦେଇଥିଲୁ, ଏ ଧାରଣାକେ ଆଜି ସ୍ଥଗିତ କରୁଛୁ। ଯଦି ଆଗାମୀ ଦିନରେ ତାଙ୍କର ଜିଲ୍ଲାପାଳ ମହୋଦୟ ତାଙ୍କର ପ୍ରତିଶ୍ରୁତି ଯଦି ସେ ପାଳନ କରିବେ, ସରକାର ଯଦି ଆମର କଥାକେ ଗ୍ରହଣ କରିବେ, ମାନେ ଆମେ ନିଶ୍ଚିତ ରୂପେ ତାକେ ସବୁ ମାନେ ଚିର ସମୟ ପାଇଁ ଆମେ ତାକେ ପ୍ରତ୍ୟାହୃତ କରମୁ। ଆଉ ଯଦି ସେ ଆମର କଥା ରଖବାର୍ ଲାଗି କୌଣସି ପ୍ରକାର ଇଏ କରାଯାଏ, ମାନେ ଅଣଦେଖା କରାଯାଏ, ତାପରେ ଆମେ ଆମର ଭିତରେ ଆଲୋଚନା କରିକି ଆମେ ଆମର ଧାରଣାକେ ଫେର ଆଗକେ ନେମୁ କି କେନ୍ତା କାଣା କରମୁ, ସେଥିଲାଗି ଆମେ ଫେର ବିଚାର କରିକି ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣାମୁ।
ମ୍ୟାଡ଼ାମ, ଆଜି ସମିତି ସଭ୍ୟମାନେ ତାଙ୍କର ଅନଶନ ପ୍ରତ୍ୟାହୃତ କାଣା କହିବେ?
ମୁଁ ଆଜି ଆକ୍ଚୁଆଲି ତାଙ୍କ ପାଖକୁ ଯାଇକରି ବିନମ୍ର ଅନୁରୋଧ କରିଥିଲି ତାଙ୍କୁ ଯେ ତାଙ୍କ ଧାରଣା ପ୍ରତ୍ୟାହୃତ କରିବା ପାଇଁ, ଆଉ ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି ଜିଆଇଏ ପ୍ରପୋଜାଲ ସମ୍ବନ୍ଧୀୟ, ସେଗୁଡ଼ାକ ରିଭାଇଜ୍ କରିକିରି, ଗାଇଡ଼ଲାଇନ୍ ଅନୁସରଣ କରିକିରି ପୁଣି ଥରେ ରିଭାଇଜ୍ କରିକିରି କଲେକ୍ଟରଙ୍କ ପାଖକୁ ଆମେ ପଠାଇଦେବୁ। ସେମାନେ ଧାରଣାରୁ ଉଠି ଯାଇଛନ୍ତି ଜୁସ୍ ପିଇକିରି।
ତ ତାଙ୍କର କହିବା ହିସାବରେ ସେମାନେ କହୁଛନ୍ତି ଯେ ମାନେ ଏଇଟା ସାମୟିକ କିଛି ଦିନ ପାଇଁ।
ମାନେ ଆମର ଯୋଉଟା ଦାବି ଅଛି ସେଟା ପୂରଣ ନହେଲେ ପୁଣି ଆମେ ବସିବୁ, କ'ଣ କହିବେ?
ସେସବୁରେ ମୋର କିଛି ଧାରଣା ନାହିଁ, କିନ୍ତୁ ତାଙ୍କୁ ଧାରଣାରୁ ଆଜି ଉଠିବା ପାଇଁ ଅନୁରୋଧ କରିଥିଲି ଆଉ ସେମାନେ ଉଠି ଯାଇଛନ୍ତି।
ଉନି କହୁଛନ୍ତି ଯଦି ଆମର ପ୍ରତିଶ୍ରୁତି ରକ୍ଷା ନ କରନ୍ତି, ତାହେଲେ ଆମେ ପୁଣି ରିପିଟ୍ ବି କରିପାରିବୁ।
ହଁ, ଆମ ଲେଭେଲରେ ଯାହା ହେବ ଆମେ ସେଟା ରେଡ଼ି କରିକିରି ପ୍ରପୋଜାଲଟା ଆମେ କଲେକ୍ଟରଙ୍କ ପାଖକୁ ପଠେଇଦେବୁ। କଲେକ୍ଟର ଯାହା ଡିସିଜନ୍ ନେବେ।
ଠିକ୍ ଅଛି।